ପ୍ଲସ୍ ଖବର ହିଁ।
ଲେପ୍ରା ସୋସାଇଟି ଦ୍ୱାରା କୁଷ୍ଠ ଆକ୍ରାନ୍ତ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ନେଇ ସ୍ବଯତ୍ନ ଶିବିର ଅନୁଷ୍ଠିତ। ଲେପ୍ରା ସୋସାଇଟି ଏବଂ ବାଦାମପାହାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମିଳିତ ସହଯୋଗରେ ବାମନଘାଟି ଉପଖଣ୍ଡ କୁସୁମୀ ବ୍ଲକ ହାଟବାଦଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ 20 ଜଣ କୁଷ୍ଠ ରୋଗରେ ଆକ୍ରାନ୍ତ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ନେଇ ଏକ ସ୍ବଯତ୍ନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଶ୍ରୀ ବିଶ୍ୱରଞ୍ଜନ ମହାନ୍ତ ଯୋଗଦେଇ 20ଟି ସ୍ବଯତ୍ନ କିଟ୍ ଏବଂ 15 ଜଣଙ୍କୁ ଏମ୍ସିଆର୍ ଚପଲ ବଣ୍ଟନ କରାଯାଇଥିଲା। ଶିବିରରେ ଆଶାକର୍ମୀ, ଲେପ୍ରା ସୋସାଇଟିର କର୍ମୀ ରବୀନ୍ଦ୍ର କୁମାର ଦାସ, ଅମ୍ବୁବତୀ ଦଳେଇ, ସୁକୁମତୀ ହେମ୍ବ୍ରମ, କମଳଲୋଚନ ସେଠୀ ପ୍ରମୁଖ ଉପସ୍ଥିତ ରହି ସ୍ବଯତ୍ନ ଶିବିରକୁ ପରିଚାଳନା କରିବା ସହିତ କୁଷ୍ଠରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କର ଆକ୍ରାନ୍ତ ଅଙ୍ଗ କିପରି ଯତ୍ନ ନେବେ ସେ ବିଷୟରେ ଦିଗ୍ଦର୍ଶନ ଦେଇଥିଲେ। ଶେଷରେ ଲେପ୍ରା ସୋସାଇଟିର ପ୍ରୋଜେକ୍ଟ ଆସୋସିଏଟ୍ ପ୍ରହ୍ଲାଦ ମଙ୍ଗରାଜ ଲେପ୍ରା ସୋସାଇଟି ଦ୍ୱାରା ବାଦାମପାହାଡ଼ ବ୍ଲକରେ କୁଷ୍ଠରୋଗ ଉପରେ ଚାଲୁଥିବା କାର୍ଯ୍ୟକ୍ରମ ଉପସ୍ଥାପନା କରି ଶିବିରକୁ ସଫଳ ରୂପାୟନ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।